9 ବର୍ଷରେ ବିଜେପି ସରକାର ସବୁଠୁ ବଡ଼ ଅବଦାନ ହେଉଛି ଯେ ଆମେ ଆଜିକା ଦିନରେ 100 ଟଙ୍କା ଦେଇକି ଡିଜେଲ ପକାଉଛନ୍ତି, 100 ଟଙ୍କା ଦେଇକି ପେଟ୍ରୋଲ ବି ପକାଉଛନ୍ତି। ଖାଇବା ତେଲ ଦର କେତେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାକୁ କହିବାର କୌଣସି ଆବଶ୍ୟକତା ନାହିଁ। 9 ବର୍ଷ ଭିତରେ ଆମର ସବୁଠୁ ବଡ଼ ଉପଲବ୍ଧି ହେଉଛି ଯେ ଦରଦାମ ଏତେ ଦୂର ଆକାଶ ଛୁଆଁ ହେଇପଡ଼ିଛି ଯେ ଆମେ ଘରେ ଟିକେ ଭଲ କରିକି ଖାଇ ବି ପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ କଥା କହୁନାହିଁ ଦର୍ଶକ ବନ୍ଧୁ, ଯେଉଁମାନେ କି ଘିଅ ମହୁରେ ଭାସୁଛନ୍ତି, ଯେଉଁମାନଙ୍କୁ କି ଦରଦାମ ବାଧୁନାହିଁ, ଯେଉଁମାନେ କି ତେଲ ଦର 100 ଟଙ୍କା ହେଲା ପରେ ବି 300 ଟଙ୍କା ହେଲେ କ'ଣ ଅସୁବିଧା ବୋଲି ପ୍ରଶ୍ନ କରୁଛନ୍ତି, ସେମାନଙ୍କ କଥା ମୁଁ କହୁନାହିଁ। ସେମାନେ ବଡ଼ ବଡ଼ିଆ ଲୋକ ଦର୍ଶକ ବନ୍ଧୁ। କିନ୍ତୁ ସାରା ଭାରତବର୍ଷରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁ 80 କୋଟି ପରିବାରକୁ ନିଃଶୁଳ୍କ ଚାଉଳ ଦେବା କଥା କହିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାବା ନେବାକୁ ଚାହୁଁଛନ୍ତି, ସେ 80 କୋଟି ପରିବାରଙ୍କ କଥା ମୁଁ କହିବାକୁ ଚାହୁଁଛି। ସେମାନଙ୍କ ଘରେ ଆର୍ଥିକ ସାମାଜିକ ସ୍ଥିତି କିଭଳି ଭାବେ ଅଛି, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଭଳି ନେତାମାନେ ଯାଇକି ଯଦି ଟିକେ ପରଖିବେ, ଅନୁଧ୍ୟାନ କରିବେ, ଦେଖିବେ, ତାହେଲେ ଜାଣିପାରିବେ ଆମ ଦେଶ ଆଗକୁ ବଢୁଛି ନା ଭାରତୀୟ ଜନତା ପାର୍ଟିର ନବକଳେବର ଆଗକୁ ବଢୁଛି। ଦର୍ଶକ ବନ୍ଧୁ, 9 ବର୍ଷ ଭିତରେ ସବୁଠୁ ବଡ଼ ଆମର ଉପଲବ୍ଧି ହେଲା ଯେ ଆମେ ଯେଉଁ ଗ୍ୟାସକୁ 429 ଟଙ୍କା ଦେଇକି କିଣୁଥିଲେ ସର୍ବାଧିକ, ଆଜି ତା ଦର 1200 ଟଙ୍କାରେ ଯାଇକି ପହଞ୍ଚିଛି, 3 ଗୁଣ ହେଇଯାଇଛି। ଇଏ ହେଉଛି ସବୁଠୁ ବଡ଼ ଅବଦାନ ଭାରତୀୟ ଜନତା ପାର୍ଟି ସରକାର। ତଥାପି ଏମାନେ କହିବେ ଯେ ମୋଦିଙ୍କ ସମୟରେ ଆମ ଦେଶ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଚେହେରା ଭାବେ ଛିଡ଼ା ହେଇପାରିଛି, ବିଶ୍ୱଗୁରୁ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଇ 2 ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ରିପୋର୍ଟରେ କି ଦର୍ଶାଯାଇଥିଲା ଯେ ସାରା ଦେଶର 70 କୋଟି ଲୋକଙ୍କର ଟଙ୍କା ଅର୍ଥ ଏ ଦେଶର 21 ଜଣଙ୍କ ପାଖରେ ମହଜୁଦ ଅଛି। କିଛି ସମୟ ପୂର୍ବରୁ ସୁନୀଲ ବାବୁ ଯେଉଁ ଧନୀ ଗରିବର ତାରତମ୍ୟ କଥା କହିକି ଆଦାନୀ ଆମ୍ବାନୀଙ୍କ କଥା କହୁଥିଲେ, ଦର୍ଶକ ବନ୍ଧୁ, ସେଇଭଳିଆ କିଛି ବ୍ୟକ୍ତିବିଶେଷଙ୍କର ଆୟ ବଢିଛି। ଆଦାନୀଙ୍କର ଆୟ 875% ବଢିଯାଇଛି ମୋଦି ସରକାର ସମୟରେ, ଭାରତୀୟ ଜନତା ପାର୍ଟିର ସରକାର ସମୟରେ। ଏମାନେ ଏମିତି କୌଣସି କ୍ଷେତ୍ରକୁ ଛାଡ଼ି ନାହାନ୍ତି ଯାହାକୁ କି ଏମାନେ ଘରୋଇକରଣ କରିବାକୁ ପଛେଇ ନାହାନ୍ତି ଏବଂ ଏହା ମାଧ୍ୟମରେ ଦେଶର ଶିଳ୍ପପତିମାନଙ୍କୁ ସହଯୋଗ କରିବାର ଯେଉଁ ଏମାନଙ୍କର ଆଦତ ଅଛି, ସେଥିରୁ ଏମାନେ ଦୂରେଇ ଯାଇନାହାନ୍ତି। ଦେଶର 70 କୋଟି ଲୋକଙ୍କ ଟଙ୍କା ଯଦି 21 ଜଣଙ୍କ ପାଖରେ ମହଜୁଦ ରହିବ, ତା ଦର୍ଶକ ବନ୍ଧୁ, ଆମ ଦେଶବାସୀଙ୍କର ଉନ୍ନତି କିଭଳି ଭାବେ ହେଲା, ବିକାଶ କିଭଳି ଭାବେ ହେଲା, କୋଉ ଆଧାରରେ କେନ୍ଦ୍ରମନ୍ତ୍ରୀମାନେ ଏଭଳି ବାହାସ୍ଫୋଟିଆ କଥାବାର୍ତ୍ତା କରୁଛନ୍ତି? କଥାଟି ହେଉଛି ଦର୍ଶକ ବନ୍ଧୁ, ଏମାନେ କ୍ଷମତା ବଳରେ ଅହଙ୍କାର ହେଇ ପଇସା ଅଛି ବୋଲି ସବୁ ଗଣମାଧ୍ୟମକୁ କିଣି ଦେଇଛନ୍ତି। ବିରୋଧୀଙ୍କୁ ଏମାନେ ଧମକଉଛନ୍ତି। ଯିଏ ଯେଉଁ ରାସ୍ତାରେ ଆତ୍ମସମର୍ପଣ କଲା, ସେ ସେଭଳି ରାସ୍ତାକୁ ଖୋଲି ଦଉଛନ୍ତି। ଆପଣ ଯଦି ପଇସା ନେବାର ଅଛି ନିଅ, ଆମକୁ ସମର୍ଥନ କର, ନହେଲେ ଆମ ରାସ୍ତାରୁ ହଟିଯାଅ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାର ସମୟରେ କେତେ ଯେ ସରକାର ଭାଙ୍ଗିଛି ଆଉ କେତେ ଯେ ଭାରତୀୟ ଜନତା ପାର୍ଟି ସରକାର ତାର ଗଢ଼ିଛି, ଏହାର কোনো ହିସାବ ନାହିଁ। ଗଣତନ୍ତ୍ର ହତ୍ୟାକାରୀ ଭାରତୀୟ ଜନତା ପାର୍ଟି ଯଦି ଏଭଳି ନୀତି ଓ ଆଦର୍ଶର କଥା କହିବ, ଦର୍ଶକ ବନ୍ଧୁ, ଯୋଉ କୁହାଯାଏନି କି ଗୋଟେ କଥାରେ, ଅନ୍ଧ ଦେଶରେ ଯାଇକି ଦର୍ପଣ ବିକିବା ଯାହା, ଭାରତୀୟ ଜନତା ପାର୍ଟିର ସୁନେଲି ସ୍ୱପ୍ନ ଦେଖେଇବା ତାହା। ଆଜି ଯେତେବେଳେ ନିର୍ବାଚନୀ ସମୟ ପାଖେଇ ଆସିଛି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବେ ଜନ ଆକ୍ରୋଶ ସାରା ଦେଶରେ ବଢ଼ିବାରେ ଲାଗିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନଚିହ୍ନ ଲାଗିଛି, ଏମାନେ ଆଉ କିଛି କିଛି ନୂଆ ନାଟକବାଜି କରିବା ଆରମ୍ଭ କରିଛନ୍ତି, ଦେଶବାସୀଙ୍କୁ ବିଭ୍ରାନ୍ତି କରିବା ଆରମ୍ଭ କରିଦେଇଛନ୍ତି। ତେଣୁକରି ରାଜ୍ୟର ବୈଜୟନ୍ତ ବାବୁଙ୍କ ଭଳି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏକଥା କହିବାକୁ ପଛଉନାହାନ୍ତି ଯେ ଯେଉଁ 2G ସମ୍ମିଳନୀ ହେବ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏହାଦ୍ୱାରା ଆମ ଦେଶର ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଯିବ। ଯେଉଁଟା 9 ବର୍ଷ ଧରିକି ଆପଣମାନେ କରିପାରିଲେ ନାହିଁ, ଗୋଟିଏ ବର୍ଷ ଭିତରେ ଆପଣମାନେ ଇତିହାସ ରଚନା କରିଦେବେ। ଅର୍ଥାତ୍ ଦେଶରେ କୋଉଭଳି ଭାବେ ବାତାବରଣ ସୃଷ୍ଟି କରିବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଦର୍ଶକ ବନ୍ଧୁ, ଏଇଠୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତେଣୁ ୯ ବର୍ଷ ଭିତରେ ଆମ ଦେଶବାସୀଙ୍କ ଆର୍ଥିକ ଅବସ୍ଥା ଯେତିକି ସୁଦୃଢ଼ ନ ହେଇଛି, ଭାରତୀୟ ଜନତା ପାର୍ଟିର ରାଜକୋଷ ତାଠୁ ଅଧିକ ବଢ଼ିଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ବି ନାହିଁ। ତେଣୁ ତ ଆମେ ବାରମ୍ବାର କହୁଛୁ, ଏ ଯେଉଁ ଅହଙ୍କାରୀ ମନୋଭାବ, ଏ ଯେଉଁ ଲୋକଙ୍କୁ ଡରେଇ ଧମକେଇ କରିବାର ରାଜନୀତି, ଆକ୍ରୋଶମୂଳକ ରାଜନୀତିକୁ ଲୋକମାନେ ଆଉ ଏବେ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯଦି ଏବେଠୁ ଭାରତୀୟ ଜନତା ପାର୍ଟି ନିଜର ଆଚାର ବ୍ୟବହାରରେ ସୁଧାର ନ ଆଣେ, ତାହେଲେ ଦେଶବାସୀ ଆଜି ନହେଲେ କାଲି, ଦର୍ଶକ ବନ୍ଧୁ, ଜବାବ ଦେବେ। ବିଚାର ଆପଣମାନଙ୍କର।